ବିକଶିତ ଓଡ଼ିଶା ଗଠନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଆଉ ଇଏ ଧାରରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନକୁ ସାକାର କରିବା, ଭାରତ ବର୍ଷକୁ 2047 ସୁଦ୍ଧା ବିକଶିତ ଭାରତ ବନାଇବା ସହିତ ଏ ଭାରତ ବର୍ଷକୁ ବିଶ୍ୱ ମହାପାତ୍ର ମହୋଦୟ, ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ, ମାନ୍ୟବର ବିଧାୟକ ଛତ୍ରପୁର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମହୋଦୟ, ଜିଲ୍ଲାପାଳ ଗଞ୍ଜାମ ଶ୍ରୀ କୀର୍ତ୍ତି ଭାସନ ଭି, ବ୍ରହ୍ମପୁର ମହାନଗର ନିଗମର ଆୟୁକ୍ତ ପ୍ରଥମେ ସରବିନ୍ଦ ରାଜେଶ ଶିରକେ, ମୋର ପ୍ରିୟ ଗଞ୍ଜାମ ଜିଲ୍ଲାବାସୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ଗଣମାଧ୍ୟମର ସମସ୍ତ ପ୍ରତିନିଧିଗଣ, ଆପଣ ସମସ୍ତଙ୍କୁ ଗୋପାଳପୁର ବେଳାଭୂମି ମହୋତ୍ସବ 2026ର ଏହି ମନୋରମ ଓ ଆନନ୍ଦମୟ ଅବସରରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଇତିହାସ ସବୁ କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଏକ ଅଗ୍ରଣୀ ଭୂମିକା ସବୁବେଳେ ରହିଆସିଅଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧ୍ୟ ଗଞ୍ଜାମ ଜିଲ୍ଲା ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାହାର ଶ୍ରେଷ୍ଠତ୍ୱ ବଜାୟ ରଖିପାରିଥିଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନରେ ପ୍ରମୁଖ ସର୍ବଶ୍ରେଷ୍ଠ ଭୂମିକା ରହିଥିଲା। ଖଲିକୋଟ ମହାରାଜା ହରିହର ମର୍ଦ୍ଦରାଜ ଦେଉ, ତାଙ୍କର ପୁତ୍ର ରାମଚନ୍ଦ୍ର ମର୍ଦ୍ଦରାଜ ଦେଉ, ଏମାନଙ୍କର ମଧ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ରହିଥିଲା। ଏହି ଅବସରରେ ଏମାନଙ୍କର ସହିତ ମଧ୍ୟ ଆହୁରି ଅନେକ ବରପୁତ୍ର ଯେଉଁମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସହିତ ସ୍ୱାଧୀନତା ସଂଗ୍ରାମୀରେ ମଧ୍ୟ ଯେଉଁମାନେ ଆନ୍ଦୋଳନ କରିଥିଲେ, ସମସ୍ତଙ୍କୁ ମୁଁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା ସହିତ ସମସ୍ତ ବରପୁତ୍ରମାନଙ୍କ ପ୍ରତି ମୋର ସମ୍ମାନ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ବେଳାଭୂମିର ଏହି ସୁନ୍ଦର ପରିବେଶରେ ବଙ୍ଗୋପସାଗରର ଶାନ୍ତ ତରଙ୍ଗ ସହିତ ଦଣ୍ଡାୟମାନ ହୋଇ ଆମେ କେବଳ ଏକ ଉତ୍ସବ ପାଳନ କରୁନାହୁଁ, ଆମେ ଓଡ଼ିଶାର ଅନନ୍ୟତା, ଗଞ୍ଜାମର ଗରିମା ଓ ଆମ ସଂସ୍କୃତିର ଜୀବନ୍ତ ଐତିହ୍ୟକୁ ଉତ୍ସବରେ ପରିଣତ କରିପାରିଛୁ। ଏହି ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଗୋପାଳପୁର ବେଳାଭୂମି ମହୋତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ଓଡ଼ିଶାର ସାଂସ୍କୃତିକ ପରିଚୟର ପ୍ରତିଛବି। ସମୁଦ୍ର ସହିତ ଆମର ଗଭୀର ସମ୍ପର୍କର ମଧ୍ୟ ଇଏ ହେଉଛି ପ୍ରତିଫଳନ। ଏହି ଉତ୍ସବ ମାଧ୍ୟମରେ ଆମ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ହେବା ସହିତ ଆଧୁନିକ ବିଶ୍ୱ ସମ୍ମୁଖରେ ଆମ ପରମ୍ପରା ଓ ଐତିହ୍ୟ ପ୍ରଦର୍ଶନ ମଧ୍ୟ କରାଯାଉଛି। ଗୋପାଳପୁର ବେଳାଭୂମିର ପ୍ରତିଟି ବାଲିକଣାରେ ଲେଖା ରହିଛି ଏ ଜାତିର ସାମୁଦ୍ରିକ ବାଣିଜ୍ୟ ବେପାରର ଅନେକ ଗାଥା, ଯାହାକୁ ଆଲୋଚନା କଲେ ପ୍ରତ୍ୟେକ ଓଡ଼ିଆ ଛାତି କୁଣ୍ଡେମୋଟ ହୋଇଯାଏ। ଏହି ସମୁଦ୍ର ତଟ ସଦା ସରଳ, ସହନଶୀଳ ଓ ଆତିଥ୍ୟ ପରାୟଣ। ଏହି ଗୁଣଗୁଡ଼ିକ ଆଜି ଗୋପାଳପୁରକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଶାନ୍ତ ପର୍ଯ୍ୟଟନର ସୁନ୍ଦର ସମନ୍ୱୟର ପ୍ରତୀକ ଭାବେ ଗଢ଼ି ତୋଳିଛି। ଆଜି ଏହି ଗୋପାଳପୁର ବେଳାଭୂମି ମହୋତ୍ସବର ଉଦଯାପନୀର ଅବସରରେ ଆଜି ମୋତେ ଆପଣମାନେ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ସହିତ ଏ ଉତ୍ସବରେ ଯୋଗ ଦେବା ପାଇଁ, ଏବଂ ଆପଣ ମୋତେ ମଧ୍ୟ ଆଜି ସୁଯୋଗ ଦେଲେ ଆଜି ଏ ବେଳାଭୂମିରେ ଆପଣମାନଙ୍କର ସହିତ ସମୁଦ୍ର ଆଳତି କରିବା ପାଇଁ ଏବଂ ସୁଦୂର କାଶୀରୁ ଆସିଥିବା ସମସ୍ତ ମଙ୍ଗଳ ଆଳତି କରୁଥିବା ସମସ୍ତ ସେବକମାନେ, ସେମାନେ ଏଠି ଯେଭଳି ଭାବରେ ଏ ମଙ୍ଗଳ ଆଳତୀ କଲେ ଏ ଦୃଶ୍ୟ ଅତୀବ ମନୋରମ ଏବଂ ଆଜି ଆମକୁ ଆହୁରି ଆମର ଇଏ ସାଂସ୍କୃତିକ ଇଏ କାର୍ଯ୍ୟକ୍ରମର ମାଧୁର୍ଯ୍ୟତାକୁ ବଢ଼େଇ ଦେଇଛି। ଦିନ ଥିଲା ଏଠାରୁ ସାଧବ ପୁଅମାନେ ସମୁଦ୍ର ପଥ ଦେଇ ଚୀନ, ସୁମାତ୍ରା, ଜାଭା, ବାଲି, ବର୍ମା, ବର୍ନିଓ, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା ପ୍ରଭୃତି ଦେଶକୁ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ ଆମର ଏଇ ଗୋପାଳପୁରରୁ ମଧ୍ୟ। କଳିଙ୍ଗର ଅର୍ଥନୀତିର ଅଭିବୃଦ୍ଧିର ଏହା କେବଳ ସହାୟକ ହେଉଥିଲା ତାହା ନୁହେଁ, ଏହା ମାଧ୍ୟମରେ ଆମର ସାଂସ୍କୃତିକ ବିନିମୟ ମଧ୍ୟ ହେଉଥିଲା। କହିବାକୁ ଗଲେ ଗତାନୁଗତିକ ଧାରାର ଗଢ଼ି ଉଠିଥିବା ଗୋପାଳପୁର ବନ୍ଦର ବାଣିଜ୍ୟ ସୂତ୍ରରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଭୂଖଣ୍ଡ ସହିତ ବହୁକାଳ ପର୍ଯ୍ୟନ୍ତ ନିବିଡ଼ ଭାବରେ ମଧ୍ୟ ଏ ସମ୍ପର୍କ ପ୍ରତିଷ୍ଠା ହୋଇପାରିଥିଲା। ପ୍ରାଚୀନ ଓଡ଼ିଶାର ଗୋପାଳପୁର ବନ୍ଦରରୁ ଏଇଠୁ ଲୁଣ ମରା ହେଉଥିଲା ଏବଂ ଲୁଣ ମରା ହେଲା ପରେ ଇଏ ବର୍ମାକୁ ଯାଉଥିଲା ରପ୍ତାନୀ ହେଇକିରି। ଏହା ବାଦ ଏଠାରୁ ମଧ୍ୟ ବସ୍ତ୍ର ଓ ବିଭିନ୍ନ ବନ୍ୟଜାତ ସାମଗ୍ରୀ ମଧ୍ୟ ରପ୍ତାନୀ କରାଯାଉଥିଲା। ଇଏ ରେକର୍ଡ ମଧ୍ୟ ଆମ ପାଖରେ ଅଛି। ଜିଲ୍ଲାର ପାଲୁର, ଗଞ୍ଜାମ ଓ ଗୋପାଳପୁର ବନ୍ଦର ଭିତରେ ବିଶେଷ ଦୂରତା ଆଦୌ ନାହିଁ, ଲାଗିଛି ଗୋଟିଏ ପରେ ଗୋଟିଏ, ଆଉ ଏଗୁଡ଼ିକ ପରସ୍ପର ଖୁବ୍ ନିକଟତର ହୋଇଥିବା କାରଣରୁ। ତା ସହିତ ଚିଲିକା ଓ ତାମ୍ପରା ହ୍ରଦ ମଧ୍ୟ ପ୍ରାଚୀନ ନୌବାଣିଜ୍ୟ ଦିଗରେ ଏ ବିଶେଷ ସହାୟକ ହେଉଥିଲା। ଆଜି ତାହା ମୂକସାକ୍ଷୀ ହେଇକିରି ମଧ୍ୟ ଅଛି। ବନ୍ଧୁଗଣ, ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ସାଂସ୍କୃତିକ ମାନଚିତ୍ରର ଏକ ଅମୂଲ୍ୟ ଅଂଶ। ଗଞ୍ଜାମ ଓଡ଼ିଶାର ପରିଚୟ ଗଢ଼ିବାରେ ଅପରିମିତ ଅବଦାନ ମଧ୍ୟ ଅତୀତ କାଳରୁ ଆଜି ପର୍ଯ୍ୟନ୍ତ ରଖି ଆସିଅଛି। ଗଞ୍ଜାମର ଆଧ୍ୟାତ୍ମିକ ପରିଚୟ ଅତ୍ୟନ୍ତ ଗମ୍ଭୀର। ତାରାତାରିଣୀ ପୀଠ ଭାରତର ପୁରାତନ ଶକ୍ତିପୀଠମାନଙ୍କ ମଧ୍ୟରୁ ଗୋଟିଏ। ଏହି ଭୂମି ଆସ୍ଥା ଓ ଶକ୍ତିର ପ୍ରତୀକ। ଏଠାରେ ମନ୍ଦିର, ପର୍ବପର୍ବାଣୀ ଓ ଧାର୍ମିକ ପରମ୍ପରା ଲୋକଙ୍କୁ ଏକତ୍ର କରେ। ସାମାଜିକ ସଂସ୍କୃତିକୁ ମଧ୍ୟ ଇଏ ସୁଦୃଢ଼ କରିଥାଏ। ଏ ଅଞ୍ଚଳରେ ଜନ୍ମିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତିଚାରଣ ବିନା ଗଞ୍ଜାମ ଜିଲ୍ଲାରେ କୌଣସି କାର୍ଯ୍ୟକ୍ରମ କେବେ ବି ସାର୍ଥକ ହେବ ନାହିଁ। ଓଡ଼ିଆ ଭାଷା ସାହିତ୍ୟର ସେ ଥିଲେ ଜଣେ ଶ୍ରେଷ୍ଠ ପୁରୋଧା। ଅନେକ ବିଶେଷଜ୍ଞ ଲେଖକ ମତ ଦିଅନ୍ତି ଯେ ଉପେନ୍ଦ୍ର ଭଞ୍ଜଙ୍କର କୃତି କାଳିଦାସଙ୍କର କୃତି ସହିତ ସମକକ୍ଷ। ଉପେନ୍ଦ୍ର ଭଞ୍ଜଙ୍କର କାଳଜୟୀ ରଚନା ବିନା ଓଡ଼ିଶୀ ନୃତ୍ୟର କଳ୍ପନା ବି କେବେ କରାଯାଇପାରିବ ନାହିଁ। କିନ୍ତୁ ଦୁଃଖର ବିଷୟ ଯେ ଦୀର୍ଘ 2.5 ଦଶନ୍ଧି ଧରି ଗଞ୍ଜାମ ଜିଲ୍ଲା ଓ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ରହିଥିବା ସତ୍ତ୍ୱେ ମଧ୍ୟ କବି ସମ୍ରାଟଙ୍କୁ ଯଥୋଚିତ ସମ୍ମାନ ଯେଭଳି ତାଙ୍କୁ ଦେବା କଥା ଦିଆଯାଇ ପାରିଲା ନାହିଁ। କିନ୍ତୁ ଆମ ସରକାର ଓଡ଼ିଶାର ବରପୁତ୍ରଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ବରପୁତ୍ର ଆଦର୍ଶ ଗ୍ରାମ ଯୋଜନା ଏହି କାର୍ଯ୍ୟକ୍ରମର ମଧ୍ୟ ଏକ ଅଂଶ ବିଶେଷ, ଯାହାକୁ କି ଆମେ ଅଳ୍ପ କିଛି ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମକୁ ମଧ୍ୟ ତାର ଶୁଭାରମ୍ଭ ଆମେ କରିଥିଲୁ। ଏହି କ୍ରମରେ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭଞ୍ଜ ବିହାରରେ ସମ୍ମାନଜନକ ଉପେନ୍ଦ୍ର ଭଞ୍ଜ ଚେୟାରର ପୁନର୍ସ୍ଥାପନା କରିବାକୁ ନିର୍ଦ୍ଦେଶ ଦେଉଛି। ଯଦିଓ ଏହି ଚେୟାର 1990ରେ ଗଠିତ ହେଇଥିଲା, 1999 ପରେ ଏହା ସମ୍ପୂର୍ଣ୍ଣ ଭାବରେ ଡିଫଙ୍କ୍ଟ ହୋଇପଡ଼ିଛି। ଏଣୁ ଆଜି ଆମ ସରକାର ନିଷ୍ପତ୍ତି ନେଲେ, ମୁଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଉଛି, ଏହା ପୁଣି ଆଉଥରେ ପୁନଃସ୍ଥାପନା ହେବ ଏବଂ ତାହା କାର୍ଯ୍ୟକାରୀ ହେବ। କବି ସମ୍ରାଟଙ୍କର କୃତି ଉଭୟ ସାହିତ୍ୟ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଏହି ଚେୟାର ଉଭୟ ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଇଏ ଅନୁଷ୍ଠିତ ହେବ, ଯାହାଦ୍ୱାରା ଉପେନ୍ଦ୍ର ଭଞ୍ଜଙ୍କର ପ୍ରତି ଉଚିତ ସମ୍ମାନ ନିଶ୍ଚିତ ଭାବରେ ପୁଣି ଆଉଥରେ ପୁନଃସ୍ଥାପିତ କରାଯାଇପାରିବ। ଆଜି ମଧ୍ୟ ଏ ସଂସ୍କୃତି ମନ୍ତ୍ରୀ ଏଠି ଆସିବାର କାର୍ଯ୍ୟକ୍ରମ ବି ଥିଲା, ଯାହା ମୋତେ ଆମର ଖଣି ମନ୍ତ୍ରୀ କହୁଥିଲେ ଯେ ଆସିବାର ଥିଲା, କାହିଁକି ଆସିଲେ ନାହିଁ। ବୋଧହୁଏ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସେ ଅନ୍ୟତ୍ର ଚାଲି ଯାଇଥିବେ।
କିନ୍ତୁ ଆଜି ମୁଁ ବିଭାଗକୁ ନିଶ୍ଚିତ ଭାବରେ ଏଥିରେ ନିର୍ଦ୍ଦେଶ ଦେଇସାରିଛି। ଏ ବିଭାଗ ଯତ୍ନବାନ ହେବେ ଏବଂ ଏ କଥାକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଇବା ହେବେ। ଏହା ବ୍ୟତୀତ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀକୁ ମହାସମାରୋହରେ ରାଜ୍ୟ ଉତ୍ସବ ଭାବେ ଚଳିତ ବର୍ଷଠାରୁ ପାଳନ କରାଯିବ। ତେଣୁ ଆସନ୍ତା ମଇ 16 ତାରିଖରୁ, ଆସନ୍ତା ମେ ମାସ 16 ତାରିଖରୁ କବି ସମ୍ରାଟଙ୍କର ଏ ଜୟନ୍ତୀ 7 ଦିନ ବ୍ୟାପୀ ଉତ୍ସବ ଆକାରରେ ଏହା ପାଳନ କରାଯିବ ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶା ପ୍ରଦେଶରେ। ଏହି ଅବସରରେ ଆବୃତ୍ତି, ଆଲୋଚନା ଚକ୍ର, ଉପେନ୍ଦ୍ର ଭଞ୍ଜଙ୍କ ରଚିତ କଳାକୃତି ଆଧାରିତ ଓଡ଼ିଶୀ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତିନାଟ୍ୟ ପରି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରିବା ପାଇଁ ମୁଁ ବିଭାଗକୁ ଏବଂ ସରକାରଙ୍କର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେବା କଥା ତାକୁ ନିର୍ଦ୍ଦେଶ ଦେଉଛି। ଏ କାର୍ଯ୍ୟକ୍ରମ ଯଥାରୀତି ଆୟୋଜିତ କରାଯିବ। ସଂସ୍କୃତି ବିଭାଗ ଏଥିପାଇଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆମର ଜିଲ୍ଲାପାଳ ଏଠି ଅଛନ୍ତି। ଏହି ଭବ୍ୟ ଉତ୍ସବକୁ ଭବ୍ୟ ଆକାରରେ ପାଳନ କରିବା ପାଇଁ ଏବେଠାରୁ ଯୋଜନା ଓ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବେ। କବି ସମ୍ରାଟ ହେଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ। ତାଙ୍କର ସ୍ମୃତିକୁ ରକ୍ଷା କରିବା ସହିତ ପ୍ରଚାର ପ୍ରସାର କରିବା ଆମ ସମସ୍ତଙ୍କର ଇଏ ହେଉଛି ନୈତିକ ଦାୟିତ୍ୱ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ଭରି ରହିଛି କଳା, ସଙ୍ଗୀତ, ନୃତ୍ୟ, ଗୀତର ସମ୍ଭାର। ଆଜି ଯେତେବେଳେ ମୁଁ ଏ ଉତ୍ସବକୁ ଆସିଲି, ଭବ୍ୟ ସ୍ୱାଗତ ମଧ୍ୟ ମୋତେ କରାଗଲା ଆପଣଙ୍କର ନୃତ୍ୟ ଗୀତର ସମ୍ଭାର ମାଧ୍ୟମରେ। ଏ ଗଞ୍ଜାମ ହେଉଛି ଓଡ଼ିଶୀ ନୃତ୍ୟ, ଦାସ କାଠିଆ, ପାଲା, ଚଇତି ଘୋଡ଼ା ନାଚ, ଭାରତ ଲୀଳା ପରି ଲୋକକଳାର ଇଏ ହେଉଛି ଶ୍ରେଷ୍ଠ ଜନ୍ମଭୂମି। ଏହି କଳାଗୁଡ଼ିକ ଆମ ଇତିହାସ, ସାହିତ୍ୟ ଓ ଜୀବନ ଦର୍ଶନକୁ ଜୀବନ୍ତ କରିକିରି କୋଉ କୋଉ କାଳରୁ ରହି ଆସିଅଛି ଏବଂ ଆଜି ପର୍ଯ୍ୟନ୍ତ ତାହା ଆମ ସମ୍ମୁଖରେ ଆମର ସାଂସ୍କୃତିକ ଏ ପରମ୍ପରାକୁ ଅତୁଟ ରଖିପାରିଛି। ଓଡ଼ିଆ ସାରସ୍ୱତ ଜଗତକୁ ଗଞ୍ଜାମ ଜିଲ୍ଲାର ଦାନ ଏଥିରୁ ଜଣାପଡ଼ୁଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଅତୁଳନୀୟ। ଏଥିସହିତ ବାଘ ନାଚ, ଏଠି ମୁଁ ଯେତେବେଳେ ଗଲି, ଯେଉଁ ବାଘ ନାଚ ଆମର ଯେଉଁ ଟିମ୍ ମାଧ୍ୟମରେ ପ୍ରଦର୍ଶନ କରିବା, ରଣପା ଦଣ୍ଡ ନାଚ ମଧ୍ୟ ଗଞ୍ଜାମ ଜିଲ୍ଲାର ଅନନ୍ୟ ଅବଦାନ ଆଜି ସାରା ଇଏ ଓଡ଼ିଶା ନୁହଁ, ପୂର୍ବ ଭାରତକୁ ଦେଇଛି। ଏଗୁଡ଼ିକ କେବଳ ମଞ୍ଚର କଳା ନୁହେଁ, ଏହା ହେଉଛି ଓଡ଼ିଆ ଜନମାନସର ସ୍ୱର, ଯାହାକି ସେଇ ନାଚ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଆମେ ତାହାର ସମସ୍ତ ଭାବକୁ ବୁଝିପାରିବା। ଗଞ୍ଜାମ ଜିଲ୍ଲାର ଏକ ଅନନ୍ୟ ଗଣନାଟ୍ୟ ହେଉଛି ଭାରତ ଲୀଳା। ମହାଭାରତ କାଳଖଣ୍ଡ ପ୍ରଚ୍ଛଦ ପଟରେ ବର୍ଣ୍ଣିତ ଅର୍ଜୁନ ସୁଭଦ୍ରାଙ୍କର ବିବାହ ଉପରେ ଆଧାରିତ ଲୋକନାଟ୍ୟ, ଛାନ୍ଦ, ଚମ୍ପୁ, ଶାସ୍ତ୍ରୀୟ ସଙ୍ଗୀତ, ବ୍ୟଙ୍ଗର ଏକ ଅପୂର୍ବ ସମାହାର। ଏହିପରି ଏକ ଗଣନାଟ୍ୟ ମୋତେ ମନେ ପକାଇ ଦିଏ ଯେତେବେଳେ ମୁଁ ଯାଇଥିଲି କିଛି ଦିନ ପୂର୍ବରୁ ବରଗଡ଼ର ଧନୁଯାତ୍ରାକୁ। ଯଦିଓ ଉଭୟଙ୍କ ତୁଳନା କରିବା ସମାଚୀନ ନୁହେଁ, କିନ୍ତୁ ଏହା ସତ୍ୟ ଯେ ଏହି ଉଭୟ ଲୋକକଳାର ଭରି ରହିଛି ସ୍ଥାନୀୟ ସଂସ୍କୃତି ଓ ପରମ୍ପରାର ଛାପ। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଏଥିରେ ପରାମର୍ଶ ଦେବି ଯେ ଏହି ଲୋକନାଟ୍ୟକୁ କିଭଳି ଭାବରେ ଅଧିକ ଜନପ୍ରିୟ କରାଯାଇପାରିବ, ସେଥିପାଇଁ କାର୍ଯ୍ୟକ୍ରମ ଆପଣ ଆରମ୍ଭ କରନ୍ତୁ ଏବଂ ସ୍ଥାନୀୟ ସମସ୍ତ ଜିଲ୍ଲାର ପ୍ରତିନିଧି ବନ୍ଧୁମାନଙ୍କୁ ମଧ୍ୟ ଆପଣ ସେମାନଙ୍କୁ ଡାକିକିରି ସେମାନଙ୍କ ସହିତ ଆଲୋଚନା କରିକିରି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବା ଆବଶ୍ୟକ, ସେଥିପାଇଁ ଆପଣ ଯୋଜନା କରନ୍ତୁ ଏବଂ ଆବଶ୍ୟକ ଆପଣ ଯାହା ଆର୍ଥିକ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଆବଶ୍ୟକ ପଡ଼ିବ, ଆପଣ ସରକାରକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେଥିପାଇଁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିବ। ଲୋକକଳା, ଲୋକସଙ୍ଗୀତ ବ୍ୟତୀତ ଗଞ୍ଜାମ ତାର ପିତ୍ତଳ କାଂସ୍ୟ ଶିଳ୍ପ, ପଥର କାମ, କାଠ କାମ, ହସ୍ତତନ୍ତ ଗୁଣା କାମ ଓ ପାଟଶାଢ଼ୀ ପାଇଁ କେବଳ ଓଡ଼ିଶା ପ୍ରସିଦ୍ଧ ନୁହଁ, ଭାରତରେ ମଧ୍ୟ ଏହା ଖୁବ୍ ପ୍ରସିଦ୍ଧ ଲାଭ କରିପାରିଛି। ପ୍ରତ୍ୟେକ ଶିଳ୍ପୀ ଓ କାରିଗରଙ୍କ ହାତରେ ଅଛି ପରମ୍ପରାର ବାସ୍ନା। ଗଞ୍ଜାମ ଜିଲ୍ଲାର କେଉଡ଼ା ଅର୍ଥାତ୍ କିଆ ଫୁଲ ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ଏକ ନୂଆ ପରିଚୟ ଦେଉଛି। ମୁଁ ଯେତେବେଳେ ଆସିଲି ଏୟାର ଷ୍ଟ୍ରିପ୍ରୁ, ଆପଣ ଏୟାର ଷ୍ଟ୍ରିପ୍ରୁ ଆସିଲି ଇଏ ଉତ୍ସବ ଜାଗାକୁ, ରାସ୍ତାରେ ଦେଖିଲା ପରେ କିଛି ଗଛ ମୁଁ ଦେଖିଲି, ମୁଁ ଭାବିଲି ଏଇଆ ବୋଧେ ହେଇଥିବ କିଆ ଫୁଲ ଗଛ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିଲି, ସେ କହିଲେ ହଁ। ଏବଂ ଯେଉଁଠି ବି ଆପଣ ଯିବେ ଏ ଗଞ୍ଜାମରେ ନିଶ୍ଚିତ ଭାବରେ ଏହାର ଉପସ୍ଥିତି ଏବଂ ଏହାର ବାସନା ନିଶ୍ଚିତ ଭାବରେ ଆପଣ ପାଇବେ। ଏଠାରେ ଆୟୋଜିତ ହୋଇଥିବା ଏହି ମହୋତ୍ସବ ହେଉଛି ସଂସ୍କୃତି ଓ ପର୍ଯ୍ୟଟନର ସମନ୍ୱୟ। ସ୍ଥାନୀୟ ଲୋକଙ୍କର ପାଇଁ ଜୀବିକା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଯୁବକମାନଙ୍କର ପାଇଁ ଅପାର ସୁଯୋଗର ଏହି ଉତ୍ସବ। କିଛି ସମୟ ପୂର୍ବରୁ ଆମର ପ୍ରଥମ ବକ୍ତା ଆମର ମତ୍ସ୍ୟ ପଶୁ ପ୍ରାଣୀ ସମ୍ପଦର ବିଭାଗର ମନ୍ତ୍ରୀ ମଧ୍ୟ କହୁଥିଲେ, ଏଠି ବେପାର କରିବା ପାଇଁ ମଧ୍ୟ ଯାତ୍ରା ଦେଖା କଦଳୀ ବିକା ସଦୃଶ୍ୟ ଆମକୁ ଏଠି ବେପାର ବି ହେବ, କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ, ଅର୍ଥାତ୍ ବିକାଶ ବି ଆଉ ବିରାସତ ବି। ଏ କାର୍ଯ୍ୟକ୍ରମକୁ ନେଇକରି ଏ ମଞ୍ଚ ଆଜି ନିଶ୍ଚିତ ଭାବରେ ଆମର କାରିଗରମାନଙ୍କୁ ମଧ୍ୟ, କଳାକାରମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିବ ଏ ମଞ୍ଚ। ବିଭୂତି ବାବୁ କହୁଥିଲେ ଏ ମଞ୍ଚ କୁଆଡ଼େ ଓଡ଼ିଶାର ସବୁଠାରୁ ବଡ଼ ମଞ୍ଚ ବୋଲି। ମୁଁ ଜାଣିନାହିଁ ଜିଲ୍ଲାପାଳ ଏହାର କ'ଣ ତାର ମ୍ୟାପିଂ କରିଥିବେ। ସବୁଠୁ ବଡ଼ ନା ବଡ଼ ନା ସବୁଠୁ ଏତେ ବଡ଼ ଏ ମଞ୍ଚରେ ଏ ଭବ୍ୟ କାର୍ଯ୍ୟକ୍ରମ ଦୀର୍ଘ 4 ଦିନ ଧରିକରି ଏ କାର୍ଯ୍ୟକ୍ରମ ଏବଂ ଲକ୍ଷାଧିକ ଲୋକଙ୍କର ଆପଣମାନଙ୍କର ସମାଗମ ଇଏ ସୂଚିତ କରେଇ ଦେଉଛି ଯେ ଏ କାର୍ଯ୍ୟକ୍ରମ କୌଣସି ନା କୌଣସି କାରଣରୁ, କେତେବେଳେ କରୋନା କାରଣରୁ ଆଉ କେତେବେଳେ କୌଣସି କାରଣରୁ ମଧ୍ୟ ମଝିରେ ଏ ଉତ୍ସବ ବନ୍ଦ ଥିଲା। ପୁଣି ଏ ଉତ୍ସବ ପୁଣି ଆଉ ଥରେ ଆରମ୍ଭ ହେଇଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମୋତେ ମଞ୍ଚର ସମସ୍ତ ନେତୃବୃନ୍ଦ କହୁଥିଲେ ଏ ପ୍ରତିବର୍ଷ ଏ ଉତ୍ସବ, ଏ ବେଳାଭୂମି ମହୋତ୍ସବ ପ୍ରତିବର୍ଷ କରାଯାଉ ଏବଂ ନିର୍ଦ୍ଦିଷ୍ଟ ତାରିଖରେ ମଧ୍ୟ କରାଯାଉ ବୋଲି। ଏଣୁ ହୁଏତ ତାକୁ ମଧ୍ୟ କରାଯାଇପାରେ, କିନ୍ତୁ ଏହାକୁ ଆଉ ଟିକେ ଅଧିକ ବିଚାର ବିମର୍ଶ କରିକି ଆମେ ନିଶ୍ଚିତ ଭାବରେ ଏ ଉତ୍ସବକୁ କେବଳ ଇଏ ଗଞ୍ଜାମରେ ସୀମିତ ନ ରଖି ଏହାକୁ ଓଡ଼ିଶାର ଏକ ସବୁଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ଶ୍ରେଷ୍ଠ ବେଳାଭୂମି ମହୋତ୍ସବ ହେବ, ଏହାକୁ ଆଧାର କରିକରି ଆମକୁ ଆଗାମୀ ଦିନରେ ଏହାର ସ୍ୱତନ୍ତ୍ର ଭାବରେ ଆହୁରି ଅଧିକ ଯୋଜନାବଦ୍ଧ ଭାବରେ କରିବାର ଆବଶ୍ୟକତା ଅଛି ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସେଥିପାଇଁ ଯତ୍ନବାନ ହେବେ ମଧ୍ୟ। ଆପଣମାନେ ଜାଣନ୍ତି, ଓଡ଼ିଶା ତାର ସୁଦୀର୍ଘ ଓ ମନୋରମ ବେଳାଭୂମି ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଅର୍ଜନ ଲାଭ କରିଛି। ଖୁସିର କଥା ଯେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗଞ୍ଜାମ ଜିଲ୍ଲାର ପ୍ରମୁଖ ବେଳାଭୂମି ଗୁଡ଼ିକୁ ବେଳାଭୂମି ମହୋତ୍ସବ ସଫେଇ ପଦଯାତ୍ରା ମାଧ୍ୟମରେ ସଫା କରାଯାଇ ସ୍ୱଚ୍ଛ ବେଳାଭୂମି ସୁନ୍ଦର ଓଡ଼ିଶା, ସ୍ୱଚ୍ଛ ବେଳାଭୂମି ସୁନ୍ଦର ଓଡ଼ିଶା ଏ ବାର୍ତ୍ତା ଆଜି ସମଗ୍ର ରାଜ୍ୟକୁ ଆଜି ଦିଆଯାଇଛି। ଅତି ଚମତ୍କାର ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସ୍ୱଚ୍ଛତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ବଜାଇ ରଖିପାରିଛନ୍ତି। ଜନସାଧାରଣଙ୍କର ମଧ୍ୟରେ ପରିବେଶ ସଚେତନତାକୁ ପ୍ରୋତ୍ସାହିତ କରିବା, ପର୍ଯ୍ୟଟକମାନଙ୍କୁ ଏକ ସୁଖଦ ଅନୁଭୂତି ଦେବା ଏବଂ ସର୍ବୋପରି ସାମୁଦ୍ରିକ ବେଳାଭୂମିକୁ ସୁରକ୍ଷା ଦେବା ଲକ୍ଷ୍ୟରେ ହୋଇଥିବା ଗଞ୍ଜାମ ଜିଲ୍ଲାର 14ଟି ସ୍ଥାନରେ ବେଳାଭୂମି ସଫେଇ ଅଭିଯାନ ସଫଳତାର ସହିତ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ସମସ୍ତ ପ୍ରତିନିଧିଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ସଫଳତା କରାଯାଇଥିବା କାରଣରୁ ମୁଁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଇବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଗଞ୍ଜାମ ଜିଲ୍ଲାର ସୋନପୁର ଅର୍ଥାତ୍ ପଟିସୋନପୁର ସମୁଦ୍ର ତଟ 2025-26 ବର୍ଷରେ ତୃତୀୟ ଲଗାତାର ବର୍ଷ ଭାବେ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ ପ୍ରମାଣପତ୍ର ଅର୍ଜନ ମଧ୍ୟ କରିଛି। ଏ ସଫଳତା କେବଳ ଗଞ୍ଜାମ ନୁହେଁ, ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ। ସୋନପୁର ସମୁଦ୍ର ତଟକୁ ଭାରତର ସବୁଠାରୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ପରିବେଶ ଅନୁକୂଳ ସମୁଦ୍ର ତଟ ଗୁଡ଼ିକ ମଧ୍ୟରେ ମଧ୍ୟ ତାକୁ ସ୍ଥାନିତ କରାଯାଇପାରିଛି। ଗୋପାଳପୁର ଏବଂ ନଡ଼ିଆ ନୂଆଗାଁ ବେଳାଭୂମିକୁ ମଧ୍ୟ ବ୍ଲୁ ଫ୍ଲାଗର ପ୍ରମାଣପତ୍ର ପାଇଁ ଆମର ଉଦ୍ୟମ ଜାରି ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆମର ଏହି ଉଦ୍ୟମ ସଫଳ ହେବ। ଗୋପାଳପୁର ବେଳାଭୂମିର ଉନ୍ନତିକରଣ ପାଇଁ ଆମ ସରକାର 32 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଉନ୍ନୟନ କାର୍ଯ୍ୟ ଗୋପାଳପୁର ସମୁଦ୍ର ତଟକୁ ଦେଶର ଅନ୍ୟାନ୍ୟ ସମୁଦ୍ର ତଟମାନଙ୍କର ମଧ୍ୟରେ ଏକ ସର୍ବୋତ୍ତମ ସ୍ଥାନ ଦେବା ସହ ଦେଶ ଓ ବିଦେଶରୁ ଅଧିକ ପର୍ଯ୍ୟଟକ କିଭଳି ଭାବରେ ଆକର୍ଷିତ ହେଇକରି ଇଏ ଗୋପାଳପୁର ସମୁଦ୍ର ତଟକୁ ଆସିବେ, ବେଳାଭୂମିକୁ ଆସିବେ, ସେ ପ୍ରକାରର ସମସ୍ତ ପ୍ରକାରର ତାର ସୌନ୍ଦର୍ଯ୍ୟକରଣ ସହିତ ଏହାର ଉନ୍ନତିକରଣକୁ ଆହୁରି ପ୍ରାଧାନ୍ୟ ଦିଆଯିବ। ଆପଣମାନେ ଜାଣନ୍ତି, ସଦ୍ୟ ରିପୋର୍ଟ ଅନୁସାରେ ଓଡ଼ିଶାର ସୁଦୀର୍ଘ ତଟରେଖା ରହିଛି। ଏଥିରେ 575 କିଲୋମିଟର ସୁଦୀର୍ଘ ତଟରେଖା ଓଡ଼ିଶାର ଅଛି। ଆମ ସରକାର ଏହାର ସଦୁପଯୋଗ କରି ବନ୍ଦର ଭିତ୍ତିକ ଅର୍ଥନୀତି ମାଧ୍ୟମରେ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ। ଓଡ଼ିଶାର ନୌବାଣିଜ୍ୟ କ୍ଷେତ୍ରର ଉନ୍ନତି ଦେଶର ଅର୍ଥନୈତିକ ଉନ୍ନତିରେ ପ୍ରମୁଖ ଭୂମିକା ରଖେ। ସେଥିପାଇଁ ବନ୍ଦର ବିକାଶକୁ ଓଡ଼ିଶାର ଶିଳ୍ପ ଅର୍ଥନୈତିକ ବିକାଶ ସହ ଆମେ ଯୋଡ଼ିବା ପାଇଁ ଯାଉଛୁ। ତଟବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ଆମେ କୋଷ୍ଟାଲ ଇକୋନୋମିକ ଜୋନ୍ ମଧ୍ୟ ପ୍ରସ୍ତୁତ କରୁଛୁ। ଯଦି କୋଷ୍ଟାଲ ଇକୋନୋମିକ ଜୋନ୍ ଆମେ ୟାକୁ କାର୍ଯ୍ୟକାରୀ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଇଏ କୋଷ୍ଟାଲ ଏବଂ ଏ ଅଞ୍ଚଳର ଅର୍ଥନୈତିକର ଉନ୍ନତି ଆସିବ। ଆମ ଲୋକମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ। ଗୋପାଳପୁର ବନ୍ଦରର ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ଗୋପାଳପୁର ପୋର୍ଟସ ଲିମିଟେଡ୍ ଏବଂ ରାଜ୍ୟ ସରକାରଙ୍କର ମଧ୍ୟରେ ଏକ ରିହାତି ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଗୋପାଳପୁର ବନ୍ଦରର ଉନ୍ନତିକରଣ କାର୍ଯ୍ୟ ପାଇଁ 16,554 କୋଟି ଟଙ୍କା ଖର୍ଚ୍ଚ ହେବ। ଉନ୍ନତିକରଣ ପରେ ବନ୍ଦରର ପଣ୍ୟ ପରିବହନ କ୍ଷମତା ମଧ୍ୟ 50 ମିଲିୟନ ମେଟ୍ରିକ୍ ଟନ୍ ହେବ ଏବଂ ଏଥିରେ ପ୍ରାୟ 5000 ଯୁବକ ଯୁବତୀଙ୍କର ପାଇଁ ମଧ୍ୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୁନିଶ୍ଚିତ ହେବ। ଓଡ଼ିଶାର ବନ୍ଦର କ୍ଷେତ୍ର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଗଞ୍ଜାମ ଜିଲ୍ଲାର ବାହୁଦାଠାରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କର ମିଳିତ ପ୍ରୟାସରେ 21,500 କୋଟି ଟଙ୍କା ବିନିଯୋଗରେ ଏକ ବୃହତ ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଚଳିତ ବର୍ଷ ଭାରତ ବର୍ଷର କିଛି ବନ୍ଦରକୁ ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ଆଉ ସେମାନଙ୍କ ଭିତରୁ ବୃହତ ବନ୍ଦର ପ୍ରତିଷ୍ଠା କରିବା ପାଇଁ ଭାରତ ବର୍ଷରେ କେବଳ ଗୋଟିଏ ବନ୍ଦରର ନିଷ୍ପତ୍ତି ନିଆଗଲା। ଆଉ ତାହା ସୌଭାଗ୍ୟର କଥା, ଆମର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ବାହୁଦାକୁ ଏକ ବୃହତ ବନ୍ଦର କରିବା ପାଇଁ ଏ ଯେଉଁ ଘୋଷଣା କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ, ଏବଂ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଆପଣମାନେ ମଧ୍ୟ କରତାଳି ହୁଳହୁଳି ଦେଇକରି ସ୍ୱାଗତ କରିବା ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର। ତାଙ୍କର ଆଶୀର୍ବାଦ, ତାଙ୍କର ଦିଗ୍ଦର୍ଶନ ଆଉ ଓଡ଼ିଶାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆଗକୁ ନେବା ପାଇଁ, ବନ୍ଦର ଭିତ୍ତିକ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଯଥୋଚିତ ଆଜି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୋର ଦୃଢ଼ ବିଶ୍ୱାସ, ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଓ ବାହୁଦା ବନ୍ଦର ପଣ୍ୟ ପରିବହନ ଶିଳ୍ପାୟନ କ୍ଷେତ୍ରରେ ଓଡ଼ିଶା ପାଇଁ ନୂଆ ପରିଚୟ ସୃଷ୍ଟି କରି ଆମର ବନ୍ଦର ଭିତ୍ତିକ ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାରେ ନିଶ୍ଚିତ ଭାବରେ ବହୁତ ବଡ଼ କାର୍ଯ୍ୟକ୍ରମ ଆଗକୁ ବୃଦ୍ଧି ହେବ। ଏହା ସହିତ ରାଜ୍ୟର ବର୍ତ୍ତମାନ କାର୍ଯ୍ୟକ୍ରମ ଥିବା ପାରାଦୀପ, ଗୋପାଳପୁର, ଧାମରା ବ୍ୟତୀତ ଆଗାମୀ ଦିନରେ ଆହୁରି 14ଟି ଛୋଟ ଛୋଟ ବନ୍ଦର ମଧ୍ୟ ନିର୍ମାଣ କରାଯିବ। ସେଥିପାଇଁ ତାର DPR ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ପ୍ରୋସେସ ଆରମ୍ଭ ହେଇଛି। ଗୋପାଳପୁରରେ ଅବସ୍ଥିତ ଟାଟା SEZ, Gopalpur ଶିଳ୍ପ ପାର୍କ ଏପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ 14ଟି ନିବେଶକୁ ସଫଳତାର ସହିତ ଅନ୍ତର୍ଭୁକ୍ତ କରିଛି, ଯାହାର ସମୁଦାୟ ନିବେଶର ପରିମାଣ 40,000 କୋଟିରୁ ଅଧିକ ଏବଂ 18,000ରୁ ଅଧିକ ଲୋକଙ୍କର ପାଇଁ ରୋଜଗାର, ଅର୍ଥାତ୍ ଏମ୍ପ୍ଲୟି ବା ଜବ୍, ଆମ ପିଲାଙ୍କୁ ନିଯୁକ୍ତି ସୃଷ୍ଟି କରିବାର ଏକ ସୁନିଶ୍ଚିତ ସମ୍ଭାବନା ଆଜି କରାଯାଇପାରିଛି। ଆବଶ୍ୟକ ଆଧୁନିକ ଢାଞ୍ଚାଗତ ସୁବିଧା ଓ ଉଦ୍ୟୋଗମାନଙ୍କର ପାଇଁ ଉପଯୁକ୍ତ ପରିବେଶକୁ ଉପଲବ୍ଧ ଥିବାରୁ ଗୋପାଳପୁର ଶିଳ୍ପ ପାର୍କ ଦେଶର ବୃହତ୍ତମ ଇଣ୍ଡଷ୍ଟ୍ରିଆଲ ପାର୍କମାନଙ୍କ ମଧ୍ୟରେ ସ୍ଥାନ ପାଇବା ପାଇଁ ଯାଉଛି। ନିକଟରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ଓ ପାତ୍ରପୁରକୁ NSC ଭାବରେ ମାନ୍ୟତା ମିଳିଛି। ଆମ ସରକାରଙ୍କ ତରଫରୁ କିଛି ଦିନ ପୂର୍ବରୁ ତାହାର ଆପ୍ରୁଭାଲ ହେଇଛି। ଏହା ସହିତ ପଲସରା, ଆସ୍କା, କବିସୂର୍ଯ୍ୟନଗର, ଭଞ୍ଜନଗର ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ହିସାବରେ ତାକୁ ମଧ୍ୟ ଉନ୍ନୀତ କରାଯାଇପାରିଛି। ଏକାଥରକେ ଆପଣଙ୍କର ଏତେ ଗୁଡ଼ିଏ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା ଏବଂ ପଞ୍ଚାୟତର ହେଡ଼କ୍ୱାର୍ଟରମାନଙ୍କୁ ମଧ୍ୟ, ଯେଉଁମାନଙ୍କୁ ସେନ୍ସସ୍ ଟାଉନ୍ କୁହାଯାଏ, ତାକୁ ମଧ୍ୟ ଏନ୍ଏସିର ମାନ୍ୟତା ଦେବା, ଇଏ ନିଶ୍ଚିତ ଭାବରେ ଏ ଗଞ୍ଜାମ ଜିଲ୍ଲାକୁ ଅଧିକ ସହରାମୁଖୀ କରିବା ପାଇଁ ଏବଂ ସେଗୁଡ଼ିକ ସେହି ଅଞ୍ଚଳମାନଙ୍କରେ ସେଇ ଲୋକମାନଙ୍କୁ ଅଧିକ ଆମେନିଟିଜ୍ ଯଥା ସୁଖ ସ୍ୱାଚ୍ଛନ୍ଦ୍ୟ ପହଞ୍ଚାଇବା ପାଇଁ ଆମ ସରକାର ବଦ୍ଧପରିକର ଆଉ ତାକୁ ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି NEP 2020 ଏହାର ପ୍ରତ୍ୟେକ ନିର୍ଦ୍ଦେଶାବଳୀ ସହିତ ସଠିକ ଢଙ୍ଗରେ କ୍ରିୟାନ୍ୱୟନ ନିମନ୍ତେ ରାଜ୍ୟରେ PM Shri ଯୋଜନାକୁ ଲାଗୁ କରାଯାଇଛି। ସମଗ୍ର ଓଡ଼ିଶାରେ 762ଟି ବିଦ୍ୟାଳୟକୁ ଏଥି ନିମନ୍ତେ ଚୟନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ମୋଟ 71ଟି ବିଦ୍ୟାଳୟ ଏଥିରେ ସ୍ଥାନ ପାଇଛି। ପ୍ରାଥମିକ ସ୍ତରରେ ଶିକ୍ଷାକୁ ସୁଦୃଢ଼ କରିବା ନିମନ୍ତେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଲାଗୁ କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଏହି ଯୋଜନାରେ ଗୋଟିଏ ଲେଖାଏଁ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରିବା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଯେଉଁଥିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ବିଦ୍ୟାଳୟଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏହାର ଅଧୀନରେ ଜିଲ୍ଲାର 3100 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ପ୍ରଦାନ ମଧ୍ୟ କରାଯାଇଛି। ନୂତନ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇ ସମସ୍ତ ଗ୍ରାମୀଣ ଲୋକେ ଯେଭଳି ପକ୍କା ଘର ପାଇପାରିବେ, ସେଥିସକାଶେ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ସେହିପରି ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ତାଲିକାରେ କୌଣସି କାରଣରୁ ଆସିପାରିବେ ନାହିଁ, ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଆଜି 11,000 ଗୃହ ମଧ୍ୟ ସେମାନଙ୍କୁ ପ୍ରଦାନ କରାଯାଇଛି। ମା ମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ଯୋଜନା ଆମର ଏକ କ୍ରାନ୍ତିକାରୀ ପଦକ୍ଷେପ। ଏହି ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାର ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ, ମା ମାନେ ସମସ୍ତେ ସାମିଲ ହୋଇପାରିଛନ୍ତି ଏବଂ ସେମାନେ ତିନୋଟି କିସ୍ତିର ସହାୟତା ରାଶି ପାଇସାରିଲେଣି। ଆପଣଙ୍କର ଯେତେବେଳେ ଇଏ ତିନୋଟି କିସ୍ତି ଦିଆଯିବାର ଯୋଜନା ହେଲା, ଆଉ ସେତେବେଳେ ଆମେ ଆପଣଙ୍କର ଇଏ ଗଞ୍ଜାମ ଜିଲ୍ଲାରୁ ହିଁ ଏକା ସହିତ ଗୋଟିଏ ଦିନରେ, ଗୋଟିଏ ସମୟରେ, ଗୋଟିଏ ରିମୋଟ ଦବାଇବା ଫଳରେ 1 କୋଟି 8 ଲକ୍ଷରୁ ଅଧିକ ସୁଭଦ୍ରା ମା ଓ ଭଉଣୀମାନଙ୍କୁ ଏକାଥରେ ଆପଣଙ୍କର ଗୋଟିଏ କିସ୍ତିରେ ଠନ୍ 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 ଇଏ ଠନ୍ ଠନ୍ କରିକିରି ଆପଣମାନଙ୍କର ଆକାଉଣ୍ଟକୁ ସମସ୍ତ ପଇସା ଡିବିଟି ଜରିଆରେ ପଠାଇ ଦେବାର ଏକ ରେକର୍ଡ ଏ କାର୍ଯ୍ୟକ୍ରମକୁ ସଫଳ କରାଯାଇପାରିଛି। କେବଳ ସେତିକି ନୁହଁ, ଆହୁରି ମଧ୍ୟ ଲକ୍ଷପତି ଦିଦି ଯୋଜନା ଉଦ୍ୟମରେ ଏ ଜିଲ୍ଲାରେ 1,12,000 ଲକ୍ଷପତି ଦିଦି ମଧ୍ୟ ସୃଷ୍ଟି କରାଯାଇଛି, ଯେଉଁ ମା ଭଉଣୀମାନଙ୍କର ତାଙ୍କର ଆର୍ଥିକ ଉନ୍ନତିରେ ଆଜି ଉନ୍ନତି ଘଟିଛି ଏବଂ ସେ ଲକ୍ଷପତି ଦିଦି ମଧ୍ୟ ହେଇପାରିଛନ୍ତି। ଦକ୍ଷିଣ ଓଡ଼ିଶାର ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏବଂ ଶିଳ୍ପାୟନ ଏବଂ ସମ୍ପୂର୍ଣ୍ଣ ଭାବରେ ବେପାର ବାଣିଜ୍ୟ କରିବା ପାଇଁ ଏବଂ ଏ ଗମନାଗମନକୁ ସରଳ ଏବଂ ସହଜ କରିବା ପାଇଁ, ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବ୍ରହ୍ମପୁରରୁ ଜୟପୁର ପର୍ଯ୍ୟନ୍ତ ଏକ 6 ଲେନ୍ ବିଶିଷ୍ଟ ରାସ୍ତାକୁ ମଧ୍ୟ ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହାର ମଧ୍ୟ ଭିତ୍ତିଭୂମି ପ୍ରସ୍ତର ସ୍ଥାପନା କରାଯିବ। ଏହି ରାସ୍ତା ଏହି ଅଞ୍ଚଳ ଗୁଡ଼ିକର ଅର୍ଥନୈତିକ ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାହ କରିବ। ଆଞ୍ଚଳିକ ବୈଷମ୍ୟତାକୁ ଦୂର କରିବା ପାଇଁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହୋଇଛି, ଯାହାଫଳରେ ଗଞ୍ଜାମ ସମେତ ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। ଗଞ୍ଜାମ ଜିଲ୍ଲାର ବିକାଶ ପାଇଁ ଆମ ସରକାରଙ୍କର ଅନେକ ଯୋଜନାମାନ ରହିଛି। ଆଜି ଏହି ମହୋତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ପାଇଁ 492 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭାରମ୍ଭ ତାହାର କରାଗଲା।
ଏଥିରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 15ଟି ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ରହିଛି ଏବଂ ଏହା ସହିତ ପ୍ରାୟ 442 କୋଟି ଟଙ୍କା ମୂଲ୍ୟର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ଆଜି କରାଯାଇଛି। ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର ତାର କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ହଷ୍ଟେଲ ସୁବିଧା, ସଡ଼କ ନିର୍ମାଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି, ଯାହାକି ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆବଶ୍ୟକତା ଥିବା କାରଣରୁ ତାକୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଉପସ୍ଥିତ ମୋର ମା ଓ ଭଉଣୀମାନେ, ବନ୍ଧୁଗଣ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆହ୍ୱାନ ଦେଇଛନ୍ତି, ବିକାଶ ଭି ବିରାସତ ଭି, ବିକାଶ ଭି ବିରାସତ ଭି। ତେଣୁ ଆମ ସରକାର ରାଜ୍ୟର ବିକାଶ ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତିବଦ୍ଧ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ମଧ୍ୟ ଆମେ ସମସ୍ତ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ସମସ୍ତ ବରପୁତ୍ରମାନଙ୍କୁ ଏବଂ ତାଙ୍କର ଜନ୍ମସ୍ଥାନକୁ ମଧ୍ୟ ଗୁରୁତ୍ୱ ଆରୋପ କରିବା ସହିତ ଆବଶ୍ୟକ ପଦକ୍ଷେପ ଆମେ ନେଉଛନ୍ତି। ଏବଂ ସମସ୍ତ ମଞ୍ଚକୁ ଆସି ଯେଉଁ କଳାକାରମାନେ ଆମକୁ ଅତି ଉଚ୍ଚ କୋଟିର କଳା ପ୍ରଦର୍ଶନ କରିବା, ସଙ୍ଗୀତ ପରିବେଷଣ କରିବା, ନୃତ୍ୟ ପରିବେଷଣ କରିବା, ସେ ଓଡ଼ିଶାର ହୁଅନ୍ତୁ ବା ଅଲଗା ପ୍ରଦେଶରୁ ଆସିଥିବା ହୁଅନ୍ତୁ, ସେମାନେ ଯେଭଳି ଭାବରେ ଆଜି ଗତ 3 ଦିନ ଭିତରେ ଯେଭଳି ଭାବରେ ଏଠି ପ୍ରଦର୍ଶନ କରିଛନ୍ତି ଆଉ ଆପଣମାନେ ତାକୁ ଉପଭୋଗ କରିଛନ୍ତି ଏବଂ ଝୁମିଛନ୍ତି, ମୁଁ ସେଇ ସମସ୍ତ କଳାକାରଙ୍କୁ ଯେଉଁମାନେ ଆପଣମାନଙ୍କୁ ଝୁମେଇଛନ୍ତି, ନଚେଇଛନ୍ତି ଏବଂ ଖୁସି କରେଇଛନ୍ତି, ସେଇ କଳାକାରଙ୍କୁ ମଧ୍ୟ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 2036 ସୁଦ୍ଧା ଆମ ଓଡ଼ିଶା ଗଠନର, ଓଡ଼ିଶା ପ୍ରଦେଶ ଗଠନର ଯେଉଁ 100 ବର୍ଷ ପୂର୍ତ୍ତି ପାଳନ ହେବ, ଆଉ ସେଥିପାଇଁ ଆମେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ସମୃଦ୍ଧ ଓଡ଼ିଶା ଗଠନ ହେବ। 2036 ମୋ ସ୍ୱପ୍ନର ଓଡ଼ିଶା, ଆଉ ତାକୁ ଆଧାର କରିକିରି ମୁଁ ମଧ୍ୟ ସେଥିରେ ଭାଗିଦାରୀ ହେବି ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ସାମଗ୍ରିକ ବିକାଶ କେମିତି ଆଗକୁ ବଢ଼ିବ, ସେଥିପାଇଁ ମୋ ଗଞ୍ଜାମ ଜିଲ୍ଲାର ଭୂମିକା ସର୍ବଶ୍ରେଷ୍ଠ ସ୍ଥାନ, ପ୍ରଥମ ସ୍ଥାନରେ ଅଧିକାର ଗ୍ରହଣ କରିବ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ, ଆମ ସରକାରକୁ ପ୍ରସ୍ତାବ ଦେବା ପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିବେଦନ କରିବି ଯେ ଆପଣମାନେ ସମସ୍ତେ ଅର୍ଥନୈତିକ ବିକାଶକୁ କେମିତି ଆହୁରି ଅଧିକ ସୁଦୃଢ଼ କରାଯାଇପାରିବ, ଏ ବେଳାଭୂମି ସହିତ ଏ ଗଞ୍ଜାମ ଜିଲ୍ଲା ଯେଉଁଠି ଆପଣଙ୍କର ସମସ୍ତ ପ୍ରକାରର କୁଟୀର ଶିଳ୍ପଠୁ ଆରମ୍ଭ କରି ଆପଣଙ୍କର ହସ୍ତ ତନ୍ତ, ହସ୍ତକଳା ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମକୁ ଏବଂ ଯେଭଳି ଭାବରେ ଏଠି ଗୋପାଳପୁର ଏ ଅଞ୍ଚଳର SEZ ଅଛି, ଏ ଅଞ୍ଚଳରେ ଆଜି ଅନେକ ଶିଳ୍ପ ଏଠି ଆସୁଛନ୍ତି ଏବଂ ସେ ଶିଳ୍ପ ସହିତ ଆମର ଏଠି ସମସ୍ତେ ରୋଜଗାର ପାଇବେ ଏବଂ ସେଠି ଅର୍ଥନୈତିକ ଅଭିବୃଦ୍ଧି ଘଟିବ, ଆଉ ତାହା ନିଶ୍ଚିତ ଭାବରେ ଓଡ଼ିଶାର ସମୃଦ୍ଧ କରିବା ପାଇଁ ବଡ଼ ଭୂମିକା ନେବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଏଇଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆପଣମାନେ ଉତ୍ସାହିତ ହେଉଛନ୍ତି ଏବଂ ଆମକୁ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ପଡ଼ିବ। ଏଣୁ ନିଶ୍ଚିତ ଭାବରେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଯେ ଓଡ଼ିଶାକୁ ଆମେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ତଥା ବିକଶିତ ଓଡ଼ିଶା ଗଠନ କରିବା ଏବଂ 2036 ସୁଦ୍ଧା ଆମ ଓଡ଼ିଶା ହେବ ଭାରତବର୍ଷର ଶ୍ରେଷ୍ଠ ଅର୍ଥନୈତିକ ଶକ୍ତିଶାଳୀ ରାଜ୍ୟମାନଙ୍କ ଭିତରେ ସ୍ଥାନିତ ହେବ। ଆଉ ସେ ଆଧାରରେ ଆମକୁ ସମସ୍ତଙ୍କୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମର ସଂସ୍କୃତି ଏବଂ ଆମର ଐତିହ୍ୟ, ଆମର ପରମ୍ପରା ସମସ୍ତଙ୍କୁ ନେଇକରି ଆମେ ସମୃଦ୍ଧି ଲାଭ କରିବା ପାଇଁ ଯଥୋଚିତ ନିଶ୍ଚିତ ଭାବରେ ଉଦ୍ୟମ କରିବା ବୋଲି ମୁଁ ଆପଣମାନଙ୍କ ଠାରେ ନିବେଦନ କରିବା ପାଇଁ ଚାହେଁ। ଏଣୁ ବନ୍ଧୁଗଣ, ଗଞ୍ଜାମ ଜିଲ୍ଲାକୁ ସମୃଦ୍ଧ ବିକଶିତ ଓଡ଼ିଶା ଗଠନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି। ଆଉ ଇଏ ଗୋପାଳପୁର ବେଳାଭୂମି ମହୋତ୍ସବ 2026 ପରିପ୍ରେକ୍ଷୀରେ ଆମକୁ ଆହୁରି ଅଧିକ ରୁଦ୍ଧିମନ୍ତ କରାଇବ, ଆଗାମୀ ଦିନରେ ଏ ଜିଲ୍ଲାକୁ ଯଶସ୍ୱୀ କରାଇବ ଏ ଉତ୍ସବ, ବିକାଶ ବି ଆଉ ବିରାସତ ବି। ଆଉ ଏଇ ଆଧାରରେ ଆମେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନକୁ ସାକାର କରିବା, ଭାରତ ବର୍ଷକୁ 2047 ସୁଦ୍ଧା ବିକଶିତ ଭାରତ ବନାଇବା ସହିତ ଏ ଭାରତ ବର୍ଷକୁ ବିଶ୍ୱ ଗୁରୁର ମାନ୍ୟତା ପ୍ରଦାନ କରାଇବାରେ ଆମ ସମସ୍ତଙ୍କର ଭୂମିକା ରହୁ। ଆଉ ୟାକୁ ଆଧାର କରିକରି ଆଜିର ଏ ବେଳାଭୂମି ମହୋତ୍ସବ ଯଶସ୍ୱୀ ହେବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଆସିଛନ୍ତି ଏ ଉତ୍ସବକୁ ଏକା ସହିତ ସରକାରଙ୍କ ସହିତ ପାଳନ କରିବା ପାଇଁ ଏବଂ 3 ଦିନ ପରେ ଆଜି 4 ଦିନ ଏବଂ ଏ 4 ଦିନର ଏ ଉତ୍ସବର ଅବସରରେ ମଙ୍ଗଳ ଆଳତୀ ସହିତ ଏ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଯେଉଁ ହେବା ପାଇଁ ଯାଉଛି, ସେଥିରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନୋରମ ଏ କାର୍ଯ୍ୟକ୍ରମ ଏହାକୁ ଆପଣମାନେ ଉପଭୋଗ ନିଶ୍ଚିତ ଭାବରେ କରିବେ। କିନ୍ତୁ ଆମ ସମସ୍ତଙ୍କର ଯେଉଁ ଯୋଜନା ଅଛି, ଆମ ସମସ୍ତଙ୍କର ଯେଉଁ ଭାବନା ଅଛି, ଆମ ସମସ୍ତଙ୍କର ଯେଉଁ ଇଚ୍ଛା ଅଛି ଯେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଭାରତର ଶ୍ରେଷ୍ଠ ରାଜ୍ୟମାନଙ୍କ ଭିତରେ ସ୍ଥାନିତ କରିବା, ଏହାକୁ ଆଧାର କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଜିର ଏହି ଅବସରରେ ଆପଣମାନେ ସମସ୍ତେ ଯୋଗଦାନ କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଆପଣମାନଙ୍କ ସହିତ ପୁଣି ଆଗାମୀ ଦିନରେ ଏବଂ ଖୁବ୍ କମ୍ ସମୟରେ ଭିତରେ ଯେତେବେଳେ ମୁଁ ନବମ ଥର ପାଇଁ ଏ ଗଞ୍ଜାମ ଜିଲ୍ଲା ମୋର ଗସ୍ତ ହେବ, ଖୁବ୍ କମ୍ ଦିନ କମ୍ ସମୟ ଭିତରେ ପୁଣି ଆସିଲେ ଆପଣମାନଙ୍କ ସହିତ ଦେଖାହେବ ଏବଂ ଏ ଗଞ୍ଜାମ ଜିଲ୍ଲାକୁ ଅଧିକ ପ୍ରାଧାନ୍ୟ ଦେଇ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ଓଡ଼ିଶାର ଏକ ନମ୍ବର ଜିଲ୍ଲା ପରିଣତ କରିବାର ଯେଉଁ ସଂକଳ୍ପ, ତାକୁ ଆମ ସରକାର ପୁରା କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ।